2024ରେ ଓଡ଼ିଶାର 10th result 26 ମେର ଦିନ 11:30 ପିଏମ୍ରେ ପ୍ରକାଶ ପାଇଥିଲା। ଦଶମ ଶ୍ରେଣୀ ରେଜଲ୍ଟ 2024ର ବହୁତ ଭଲ ହୋଇଥିଲା। ପିଲାମାନେ ଭଲ ରେଜଲ୍ଟ ରଖିଥିଲେ। ବିଏସ୍ଇ ଓଡ଼ିଶାର ଆନାଉନ୍ସମେଣ୍ଟ ଅନୁସାରେ ରେଜଲ୍ଟ ବାହାରିବାର 15 ଦିନ ପରେ ନିଜ ନିଜ ସ୍କୁଲରେ ପିଲାମାନେ ହାର୍ଡ କପିର ସାର୍ଟିଫିକେଟ୍ ଆଣିପାରିବେ। ତ ଆଜିର ଏହି ଖାସ୍ ଭିଡ଼ିଓରେ ଡିଜିଟାଲ 10th certificate କିପରି ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ୍ କରିବା, ସେ ବିଷୟରେ କଥା ହେଇଯିବା। ସେଥିପାଇଁ ଏ ଭିଡ଼ିଓରେ ଶେଷ ବନି ରୁହନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାନସୁରୀ। ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। 2024 10th result କଥା କହିଲେ, ଏଇଥର ଟୋଟାଲ ପିଲାମାନେ ଅର୍ଥାତ୍ 5,41,061 ଜଣ ଟୋଟାଲ ପରୀକ୍ଷା ଦେଇଥିଲେ। ସେଥିରୁ ପିଲାମାନେ 5,30,153 ଜଣ ପାସ୍ କରିଛନ୍ତି। ପାସ୍ ପରସେଣ୍ଟେଜ ରହୁଛି 96.07। ପୁଅ ପିଲାମାନେ ପାସ୍ କରିଛନ୍ତି 95.39%। ଝିଅ ପିଲାମାନେ ପାସ୍ କରିଛନ୍ତି 96.73%। ଓଭରଅଲ୍ ପାସ୍ ପରସେଣ୍ଟ ରହୁଛି 96.07%। Pass percentage improve by 0.03%. The BSE Odisha class 10 pass percentage this year, ଏଇ ବର୍ଷ ରହୁଛି 96.07%। ଲାଷ୍ଟ ଇୟର ହେଇଥିଲା 96.04%। ଏଥର ଝିଅ ପିଲାମାନେ ଅଧିକା ପରସେଣ୍ଟ ପାସ୍ କରିଛନ୍ତି, ପୁଅ ପିଲାଙ୍କଠୁ ଅଧିକା ଝିଅ ପିଲା ପାସ୍ କରିଛନ୍ତି। ଝିଅ ପିଲା ଏଥର ଟୋଟାଲ 96.73% ପାସ୍ କରିଛନ୍ତି, ପୁଅ ପିଲା 95.39% ପାସ୍ କରିଛନ୍ତି। ତ ଏବେ ଚାଲନ୍ତୁ ଜାଣିନେବା ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିବାର ପ୍ରୋସେସଟିକୁ। 10th digital certificate download କରିବାକୁ ହେଲେ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟିଏ ସାଇଟ୍ରେ ହେଉ, ଆପଣଙ୍କର ହ୍ୱାଟ୍ସଆପ୍ ରହିବା ଦରକାର। ତ ହ୍ୱାଟ୍ସଆପ୍ ବର୍ତ୍ତମାନ ଆପଣମାନେ ଖୋଲି ନିଅନ୍ତୁ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ। ମୁଁ ମଧ୍ୟ ହ୍ୱାଟ୍ସଆପ୍ ଆପ୍ଟି ଖୋଲିନେଲି। ଆପଣମାନେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ଟି ଖୋଲି ନିଅନ୍ତୁ। ହ୍ୱାଟ୍ସଆପ୍ଟି ଖୋଲି ସାରିଲା ପରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଚାଟ୍ରେ ଆପଣମାନେ ଯାଆନ୍ତୁ। ତାପରେ ପ୍ଲସ୍ ଆଇକନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ କ୍ଲିକ୍ କରି ନ୍ୟୁ କଣ୍ଟାକ୍ଟ ଉପରେ ସିଲେକ୍ଟ କରନ୍ତୁ। ନ୍ୟୁ କଣ୍ଟାକ୍ଟ ଉପରେ ସିଲେକ୍ଟ କଲା ପରେ ବିଏସ୍ଇ ଓଡ଼ିଶାର କଣ୍ଟାକ୍ଟ ନମ୍ବରଟିକୁ ବର୍ତ୍ତମାନ ସେଭ୍ କରିନିଅନ୍ତୁ। ବିଏସ୍ଇ ଓଡ଼ିଶାର କଣ୍ଟାକ୍ଟ ନମ୍ବରଟି ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିନେଉଛି, କଣ୍ଟାକ୍ଟ ନମ୍ବରଟି ହେଉଛି 7710058192। ତ ଏଇ ନମ୍ବରଟିକୁ ଆପଣମାନେ ପ୍ରଥମେ କୌଣସି ଜାଗାରେ ଗୋଟେ ଲେଖି ନିଅନ୍ତୁ। ଆଉ ଥରେ ନମ୍ବରଟିକୁ ଟିପି ନିଅନ୍ତୁ। ନମ୍ବରଟି ହେଉଛି 7710058192। ତ ନମ୍ବରଟିକୁ ଟିପି ନେଇ ସାରିଲା ପରେ ସିମ୍ପଲି ସେଭ୍ କରିନିଅନ୍ତୁ। ମୁଁ ମଧ୍ୟ ଏଠି ସେଭ୍ କରିନେଇଯାଇଛି। ଆପଣମାନେ ଦେଖିପାରୁଥିବେ ବିଏସ୍ଇ ଓଡ଼ିଶା। ତ ବିଏସ୍ଇ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କର ଆସିଯାଉଛି, ଯେଭଳି ସମସ୍ତଙ୍କର ଆସେ ହ୍ୱାଟ୍ସଆପ୍ରେ, ତ ଏଭଳି ଆସିଯାଉଛି। ତ ପ୍ରଥମେ ଆପଣମାନେ ବିଏସ୍ଇ ଓଡ଼ିଶାକୁ ହାଇ ଲେଖିବାକୁ ପଡ଼ିବ। ମୁଁ ମଧ୍ୟ ହାଇ ଲେଖିନେଲି। ତାପରେ ଡନ୍ କରିଦିଅନ୍ତୁ। ତାପରେ ସେଣ୍ଡ କରିଦିଅନ୍ତୁ। ବିଏସ୍ଇ ଓଡ଼ିଶାକୁ ମୁଁ ହାଇ ଲେଖିଲି। ହାଇ ପରେ ଦେଖନ୍ତୁ, ଗୋଟିଏ ମେସେଜ ଆସିଲା। ଆପଣଙ୍କର ବି ସେମିତି ଆସିବ। ଲେଖା ହେଇଛି, "Welcome to digitalized certificate download service, Board of Secondary Education, Odisha. Please provide me with your examination details to begin." ପ୍ରୋସେସକୁ start କରିବା ପାଇଁ ତ ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ପ୍ରଥମେ ଆପଣମାନେ ସିଲେକ୍ଟ କରିନିଅନ୍ତୁ HSC, ମଧ୍ୟମା, SUCSE। ତ ଆପଣ ଯେଉଁଥିରେ ପରୀକ୍ଷା ଦେଇଛନ୍ତି, ଯେଉଁ ବୋର୍ଡ଼ରେ, ତ ସେଠି ଆପଣ ଦେଇଦିଅନ୍ତୁ। ତ ମୁଁ ପ୍ରଥମେ HSC select କରିନେଲି। ସିଲେକ୍ଟ କଲା ପରେ ସେଇ ମେସେଜଟି ଦେଖନ୍ତୁ ଚାଲିଗଲା। ତାପରେ ଗୋଟେ ମେସେଜ ଆସିଲା, "Tap below to select year of examination." ଆପଣଙ୍କର ପରୀକ୍ଷା ଦେଇଥିବା ବର୍ଷକୁ ସିଲେକ୍ଟ କରନ୍ତୁ। ଯେହେତୁ ଆପଣମାନେ 2024ରେ ପରୀକ୍ଷା ଦେଇଛନ୍ତି, ତ 2024 ସିଲେକ୍ଟ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ 2024। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ତାପରେ ଦେଖନ୍ତୁ, ମେସେଜଟି ଆଇଲା, "Enter your roll number as per available in your admit card." ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟି ଅଛି, ସେଠି ଆପଣ ଟାଇପ୍ କରନ୍ତୁ। ଯେହେତୁ ମୋ ପାଖରେ କିଛି ରୋଲ୍ ନମ୍ବର ନାହିଁ, ତ ମୁଁ ଏଠି ଟ୍ରାଏ କଲି। କିନ୍ତୁ ମୁଁ ଅଲଗା ମେସେଜ ଗୋଟେ ଟ୍ରାଏ କରିଦେଉଛି, କ'ଣ ତାପରେ ଆସୁଛି ଦେଖିନିଅନ୍ତୁ। ତାପରେ ଦେଉଛି ଆପଣଙ୍କର "Enter your date of birth as per register in your certificate." ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଠି ଆପଣ ସିଲେକ୍ଟ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କର ଡିଜିଟାଲ 10th certificate download କରିବାର ଗୋଟିଏ ପ୍ରୋସେସ୍ ଆସିଯିବ। ସେଠି ଆପଣ କ୍ଲିକ୍ କରି 10th ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିସାରିଲା ପରେ ଆପଣମାନେ ସିମ୍ପଲି ରଖିଦିଅନ୍ତୁ। ଯେତେବେଳେ କିଛି ଦରକାର ହେଉଛି, ତ ସେ ଡିଜିଟାଲ ସାର୍ଟିଫିକେଟ୍କୁ ଆପଣ ୟୁଜ୍ କରିପାରିବେ। ଏଇଭଳି ଭାବରେ ଆପଣମାନେ ଘରେ ବସି ହ୍ୱାଟ୍ସଅପ୍ ମାଧ୍ୟମରେ 10thର ଡିଜିଟାଲ ସାର୍ଟିଫିକେଟ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.